ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି ବ୍ଲକ ଖବର ଉପରେ। ରାଜ୍ୟ ଯୋଗାଣ ମନ୍ତ୍ରୀଙ୍କ କୁକୁଡ଼ାଖଣ୍ଡି ବ୍ଲକ ଗସ୍ତ, ପଦଯାତ୍ରା ଆୟୋଜିତ ଏବଂ ତିତଲି ପ୍ରଭାବିତ ଲୋକଙ୍କୁ ଚେକ୍ ବଣ୍ଟନ। ରାଜ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଆଜି କୁକୁଡ଼ାଖଣ୍ଡି ବ୍ଲକ ଗସ୍ତ କରିବା ସହ 6ଟି ପଞ୍ଚାୟତବାସୀଙ୍କୁ ତିତଲି କ୍ଷୟକ୍ଷତି ଟଙ୍କା ବଣ୍ଟନ କରିଥିଲେ। ଏହି ଅବସରରେ ମନ୍ତ୍ରୀ ଆଜି ମସିଆଖାଲି, କୁକୁଡ଼ାଖଣ୍ଡି, ସିହଳା, ବାଘଲଟି, ମହୁଡ଼ା, କଙ୍କିଆ ପଞ୍ଚାୟତର 3000 ପରିବାରକୁ 5 କୋଟି ଟଙ୍କାର ସହାୟତା ରାଶି ସହ ଖାଉଟି କାର୍ଡ ଥିବା ପରିବାରକୁ 2ଟି ଲେଖାଏଁ ଏଲ୍ଇଡି ବଲ୍ବ ପ୍ରଦାନ କରିଥିଲେ। ପ୍ରତ୍ୟେକ କ୍ଷତିଗ୍ରସ୍ତ ଯେପରି ସହାୟତା ରାଶିରୁ ବଞ୍ଚିତ ନ ହୁଅନ୍ତି, ସେ ନେଇ ସରକାର ଦୃଷ୍ଟି ଦେଉଥିବା ମନ୍ତ୍ରୀ ଶ୍ରୀ ପାତ୍ର ସୂଚନା ଦେଇଥିଲେ। ଏଥିସହ ତିତଲିରେ କ୍ଷତିଗ୍ରସ୍ତ ହୋଇଥିବା ଚାଷ ଜମିକୁ ମଧ୍ୟ ଖୁବ୍ ଶୀଘ୍ର କ୍ଷତିପୂରଣ ଦିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଥିଲେ।
ଆଜି ଆପଣମାନଙ୍କୁ କାହିଁକି ଡକା ହେଇଛି, ଆପଣମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଉଥିବେ। ଆଜି ଆପଣମାନଙ୍କୁ ଡାକିବାର କାରଣ ହେଲା, ବିଜୁ ଜନତା ଦଳ ସଂକୀର୍ଣ୍ଣ ସରକାର ପକ୍ଷରୁ ଅବିକା ପଦଯାତ୍ରା ଆମର ଚାରିଆଡ଼େ ଚାଲିଛି। ଆଜି ସକାଳେ ଦିଗପହଣ୍ଡି ଏନ୍ଏସି, ମସିଆଖାଲି, କୁକୁଡ଼ାଖଣ୍ଡି ଗଲା ପରେ ବର୍ତ୍ତମାନ ଆପଣଙ୍କର ଏଇଠି ଏକ ପଦଯାତ୍ରା ତ ନାହିଁ, ପାଦଯାତ୍ରା ହେଲା। ଏତିକି ବାଟ ଏକା ଚାଲିକି ଆଇଲୁ। ଅତି କମରେ 3 କିଲୋମିଟର ଚାଲିବା କଥା। ଆପଣମାନେ ଯେତେ ସଂଖ୍ୟାରେ ଆସିଛନ୍ତି, ଆପଣମାନଙ୍କୁ ନବୀନ ପଟ୍ଟନାୟକ ପକ୍ଷରୁ, ଓଡ଼ିଶା ସରକାର ପକ୍ଷରୁ ପ୍ରଥମେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏ ପବିତ୍ର ଖଡ଼ଗେଶ୍ୱର ପୀଠରେ ଆପଣଙ୍କୁ ଦୁଇ ତିନିଟା ସାନ କଥା କହିବି। ଆମର ଗୋଟେ ପଦଯାତ୍ରା ହେଉଛି। ଏ ପଦଯାତ୍ରା ମୁଖ୍ୟ କାରଣ ହେଲା, ବିଭିନ୍ନ ପଞ୍ଚାୟତ, ବିଭିନ୍ନ ଗାଁକୁ ଯାଇକିରି ଲୋକଙ୍କ ଭିତରେ ଯେଉଁ ସମସ୍ୟା ଅଛି, ଲୋକଙ୍କର ଯେଉଁ ଅସୁବିଧା ହେଉଛି, ସେ ଅସୁବିଧା ବିଷୟରେ ଆଲୋଚନା କରିବା। ଆପଣ ଜାଣିଛନ୍ତି, ଅଳ୍ପ ଦିନ ତଳେ ଗତ 11 ତାରିଖ ଦିନ ତିତିଲି ଭୟଙ୍କର ବାତ୍ୟା ବନ୍ୟା ଆସିଥିଲା। ଯୋଉ ଭୟଙ୍କର ବାତ୍ୟା ବନ୍ୟା ଆସିଥିଲା, ସେହି ସମୟରେ ସେଇ ବାତ୍ୟା ବନ୍ୟା ସବୁବେଳେ ସିଧା ଆସେ। ବାତ୍ୟା ବନ୍ୟା 150 କିଲୋମିଟର ବେଗରେ ଆସେ। ଯେତେବେଳେ ବାତ୍ୟା ଆସେ, ସେତେବେଳେ ବୈଜ୍ଞାନିକମାନେ ସେ ବାତ୍ୟାକୁ ନାଁ ଦେଇଥାନ୍ତି। 6 ବର୍ଷ ତଳେ ବାତ୍ୟା ଆସିଥିଲା, ତା ନାଁ ହୁଡ ହୁଡ ଦିଆହେଇଥିଲା। ଏବେ ଯୋଉ ବାତ୍ୟା ଆସିଥିଲା ଗତ 11 ତାରିଖ ଦିନ, ତାକୁ ବୈଜ୍ଞାନିକମାନେ
ସହାୟତା ରାଶି ବଣ୍ଟନ ସମୟରେ ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ସରପଞ୍ଚ ପୁଷ୍ପାଞ୍ଜଳି ମଲ୍ଲିକ, ନିରୁପମା ପାତ୍ର, ସୁଧୀର ରାଉତ, ସାଂସଦ ପ୍ରତିନିଧି ସନାତନ ସଂଗ୍ରାମ ସିଂ, ଉପାଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ସାହୁ, ବିଷ୍ଣୁପ୍ରିୟା ପାତ୍ର, ନରସିଂହ ସାହୁ, ସାରଥୀ ଗୌଡ଼, ଯତୀନ୍ଦ୍ର ପାତ୍ର, ଗମନୀ ମଲ୍ଲିକ, ମାଧବ ମଲ୍ଲିକ, ସନ୍ତୋଷ ଚୌଧୁରୀ, ଗୋବିନ୍ଦ ଗୌଡ଼, ଲିଙ୍କନ ପାତ୍ର, ବୀରେନ୍ଦ୍ର ଗୌଡ଼, ହିମାଂଶୁ ପାଢ଼ୀ, ବଳରାମ ଜେନା, ଜୟସନ୍ତ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ନିରୁପମା ପାତ୍ରଙ୍କ ସହ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ବିଜୁ ଯୁବ ବାହିନୀ, ମହିଳା ସଂଘ କର୍ମୀ, ଅଙ୍ଗନବାଡି କର୍ମୀ ଓ ଅନ୍ୟାନ୍ୟ ଜନପ୍ରତିନିଧିମାନେ ଯୋଗ ଦେଇଥିଲେ। କୁକୁଡ଼ାଖଣ୍ଡରୁ ସାହେବ ନାୟକଙ୍କ report, focus on nation news.
Thanks for watching our channel. Just go to YouTube page and search as by Phone News and please subscribe our channel.